ନବରଙ୍ଗପୁର ଜିଲ୍ଲା ଉମରକୋଟର ମୃତ୍ୟୁମା ଓ ରାଇଘର ଅଞ୍ଚଳରେ କୃଷି ବିଭାଗ ପକ୍ଷରୁ ବିଭିନ୍ନ ସାର ଦୋକାନ ଉପରେ ଚଢ଼ଉ ଓ ରାଇଘରର 3 ଗୋଟି ସାର ଦୋକାନ ଶିଲ୍। ନବରଙ୍ଗପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆଜି ଜିଲ୍ଲାର ରାଇଘର, ଝରିଗାଁ ଏବଂ ଉମରକୋଟ ବ୍ଲକର ବିଭିନ୍ନ ଅଞ୍ଚଳରେ ଥିବା ସାର ଦୋକାନ ଗୁଡ଼ିକ ଉପରେ ଅଚାନକ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରିବା ସଙ୍ଗେ ସଙ୍ଗେ ଚାଷୀଙ୍କୁ ଡାକି ସାରର ଦରଦାମ ସମ୍ପର୍କରେ ପଚାରି ବୁଝିଥିଲେ। କିଛି ସ୍ଥାନରେ ଦୋକାନୀମାନେ ଚାଷୀଙ୍କୁ ଅଧିକ ଦରଦାମରେ ସାର ବିକ୍ରି କରୁଥିବା ନେଇ ଅଭିଯୋଗ ପାଇବା ପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଭଳି ଚଢ଼ଉ କରିଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୂଚନା ଦେଇଥିବା ବେଳେ ମୃତ୍ୟୁମାରେ 2ଟି ଦୋକାନକୁ କାରଣ ଦର୍ଶାଅ ନୋଟିସ ସହ ରାଇଘରର 3ଟି ସାର ଦୋକାନକୁ ସିଲ୍ କରିଥିବା ପ୍ରକାଶ କରିଛନ୍ତି। ସେପଟେ ଏଭଳି ଚଢ଼ଉ ଆଗକୁ ମଧ୍ୟ ଜାରି ରହିବ ବୋଲି କୃଷି ଅଧିକାରୀ ପ୍ରକାଶ କରିଛନ୍ତି।
ଏବଂ ସେ ବିକ୍ରୟ ତାଙ୍କର ଠିକ୍ ଠିକ୍ ତାଙ୍କର ରେକର୍ଡ଼ସ୍ ପ୍ରଡ୍ୟୁସ୍ କଲା ପରେ ଆମେ ତାଙ୍କର ବିକ୍ରୟ ପାଇଁ ଆଦେଶ ଦେବୁ।
ଧନ୍ୟବାଦ।
ଏବଂ ଆମେ ଆଶା କରୁଛୁ ଆମର ଯେଉଁ କୃଷକ ଭାଇମାନେ ଅଛନ୍ତି ଆର ଫାଇଦା ନେବେ, ଲାଭ ଉଠାଇବେ ଏବଂ ଯେତିକି ରେଟ୍ ଅଛି ସେଇ ରେଟ୍ରେ ବିକିବେ। ଏବଂ ଆ ପାଇଁ ଆମେ ଗୋଟେ ଯୋଜନା ବି କରିଛୁ। ଆମର ଯେଉଁ ଗ୍ରାମ୍ୟ କୃଷି କର୍ମଚାରୀ ଏବଂ କୃଷି ଅଧିଦର୍ଶକ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ବିଭିନ୍ନ ଦୋକାନକୁ ଟ୍ୟାଗ୍ କରିଦେଲେ, ତାଙ୍କ ପ୍ରେଜେନ୍ସରେ ବିକ୍ରି କଲେ ଏମାନେ ଆଉ ଅଧିକା ଦର ନେଇପାରିବେ ନାହିଁ।
ଏହାର କିଛି ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି?
ଆଉ ସଚେତନ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଆମର ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି। ପ୍ରତି ପଞ୍ଚାୟତରେ ଆମେ 200 ଚାଷୀଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି ଏବଂ ସେମାନେ ଅନ୍ୟ ଚାଷୀମାନଙ୍କ ସହିତ ଲିଙ୍କ ଅଛନ୍ତି। ତେଣୁ ସେମାନଙ୍କୁ ଆମେ ସିଧାସଳଖ ଏଇ ଯେଉଁ ସାରର ରେଟ୍ ପ୍ରତି ମାସରେ ଆମେ ଜଣାଉଛୁ, ପ୍ରତି ସପ୍ତାହରେ ମଧ୍ୟ ଜଣାଉଛୁ ଏବଂ ଦୈନିକ ମଧ୍ୟ ବିଭିନ୍ନ ବାର୍ତ୍ତା ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ସେ ନିଜେ ତାଙ୍କ ତଦାରଖରେ ପଠାଉଛନ୍ତି, ସେଗୁଡ଼ାକ ମଧ୍ୟ ଆମେ ଲୋକମାନଙ୍କୁ ଜଣାଇ ଦେଉଛୁ।
ଧନ୍ୟବାଦ।
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ଟେନ୍ସା କେଲାବାଖାନ ପ୍ରଥମ ଚଢ଼ାଣୀରେ ଏକ 12 ଚକିଆ ଟ୍ରକ୍ ପଛପଟୁ ଧକ୍କା ଦେବା ଫଳରେ ଜଣେ 35 ବର୍ଷୀୟ ଯୁବକର ମୃତ୍ୟୁ ହୋଇଛି। ଘଟଣାଟି ଏତେ ଭୟଙ୍କର ଥିଲା ଯେ ମୃତ ବ୍ୟକ୍ତି ଜଣକ ଚକା ତଳେ ପଶିଯାଇ 12 ମିଟର ପର୍ଯ୍ୟନ୍ତ ଘୋଷାରି ହୋଇ ପଳାଇ ଯାଇଥିଲେ, ଯାହାଫଳରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। କୋଇଡାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୌରପାଳିକା ୱାର୍ଡ ନମ୍ବର 2 ଗତିଗୁଡ଼ା ଡେପଗୁଡ଼ାଠାରେ ମାସିକ ଓ ସାପ୍ତାହିକ ଗ୍ରୁପ ବା ମହିଳା ଗ୍ରୁପ ଯଥା SKS, Surya group, Bharat group, ସେର ଗ୍ରୁପ, ଗ୍ରାମଶକ୍ତି ଗ୍ରୁପ ଓ SKS group, ଏହି ସବୁ ଗ୍ରୁପ ପ୍ରାଇଭେଟ ଏଜେନ୍ସି ଜବରଦସ୍ତ ଋଣ ପଇସା ଆଦାୟ କରୁଛନ୍ତି। ଲକଡାଉନ 3 ମାସ ହେବ ଚାଲିଛି ଆଉ ବର୍ତ୍ତମାନ ସମସ୍ତେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ଋଣ ଶୁଝିବା ସେମାନଙ୍କ ପାଇଁ କଷ୍ଟ। କରୋନା ମହାମାରୀ ସମୟରେ ଗ୍ରୁପର ସଦସ୍ୟ ଥିବା ମା ମାନେ କାମରେ ବା ଯିବେ କୁଆଡେ, ରୋଜଗାର କରି ଆଣିବେ ବା କେମିତି ଏବଂ ଗ୍ରୁପ ବାନ୍ଧିବେ ବା କେମିତି? ଏଥିପ୍ରତି ଦୃଷ୍ଟି ଦେଲେ ସରକାର ଆମେ ଉପକୃତ ହୋଇଥାନ୍ତୁ ବୋଲି କହୁଛନ୍ତି ଫାଇନାନ୍ସ ଗ୍ରୁପ ଗୁଡ଼ିକରୁ ଲୋନ ନେଇଥିବା ମା ମାନେ। ହେଲେ ମଧ୍ୟ କିଛି ସମୟ ଦେଲେ ଆମେ ଗ୍ରୁପ ପଇସା ବାନ୍ଧି ଦେବୁ ବୋଲି କହୁଛନ୍ତି। ତଥାପି ଫାଇନାନ୍ସ ଗ୍ରୁପ ବାଲାମାନେ ଜବରଦସ୍ତ ପଇସା ବାନ୍ଧ, ଆପଣଙ୍କ ଘରର ହଣ୍ଡାହାଣ୍ଡି ବିକିବା ବା ଜିନିଷପତ୍ର ବିକ୍ରି କରି ମତେ ପଇସା ଦିଅ ବୋଲି କହୁଛନ୍ତି। ମହିଳା ଗ୍ରୁପ ସଭାପତି ଶ୍ରୀ ସନ୍ତୋଷୀ ସାହୁ କହିଲେ, ଆମେ ବାନ୍ଧିବୁ, ଆମକୁ କିଛି ଟାଇମ ଦିଅ, କିନ୍ତୁ ଗ୍ରୁପ ସାର୍ ମାନୁନାହାନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରୁପ ମହିଳାମାନେ। ଉନ୍ନୁ ତିବାରୀ, ମୀନାରାଣୀ ଗଲ୍ଲାର, ଏଲ ଦନ୍ତସ୍ୱରୀ, ମଞ୍ଜୁଲତା ପ୍ରଧାନୀ, ସୁମତି ରାୟ, ସୁଶୀଲା ନାୟକ, ଯମୁନା ସିଂ, ଉତ୍ତରା ବାଇ ନାୟକ, ଚଞ୍ଚଲା ପ୍ରଧାନୀ, ସରସ୍ୱତୀ ହରିଜନ, ସନ୍ନି ହରିଜନ, ଧନମତୀ ପ୍ରଧାନୀ, ପ୍ରମିଳା ଶବର, ଡଲି ମହାନ୍ତି, କାଞ୍ଚନ ନାୟକ, ସରସ୍ୱତୀ ସମାଧାନ ପ୍ରମୁଖ। Umerkot private finance group office number 18001236585। Group BM ଆଉ ଜଣେ ଗ୍ରୁପ ସାର୍ ଶ୍ରୀ ଦୁରୁ କୁମାରୀ ପୂଜାରୀ ଆସି ଜବରଦସ୍ତ ଋଣ ପଇସା ଆଦାୟ କରୁଛନ୍ତି ବୋଲି ଅଭିଯୋଗ ହେଉଛି।
ଲକଡାଉନର 3-4 ହଜାର ଅଲରେଡ଼ି କଳନ୍ତର ପଇସା ହିସାବ ଥିବାନ, ସେଟା ଲାଷ୍ଟକେ ତମେ ଦେବ। ତମେ ଫାଷ୍ଟ ବି କୁହାହେଇଛି। ସେଟା ମା ଆମର କମ୍ପାନୀର ନିୟମ ନି ସେ ମା, ହେଲା ଆମର ସରକାରର ନିୟମ ସେଟା। ତମେ ସରକାର ସେଟା କହିପାର।
ନାଇଁ ସାର୍, ସରକାର ଆମେ ଯେତେବେଳେ ପଇସା
ସେଟା ଆଜ୍ଞା ସୁପ୍ରିମକୋର୍ଟ RBI ର ଅର୍ଡର। ଯଦି ତମେ ବିଶ୍ୱାସ କର ବୋଲେ ମୋର ପାଖେ ନ୍ୟୁଜ ବି ଅଛି, ତମକେ ଦେଖେଇଦେବି। ହଁ।
ସୁପ୍ରିମକୋର୍ଟ ଅର୍ଡର ଥାଉ ନା ଯାର ଅର୍ଡର ଥାଉ, ସେ ସରକାର ତ ସଟଡାଉନ କରାଇଲା ନା।
ସେଟା ସରକାରକୁ କୁହ।
ସେ ସରକାରକୁ ଏକା କୁହାହେବ ନା।
ସରକାରକୁ
ସେଟା ବ୍ୟାଙ୍କ କରୁছে ନା ଆଜ୍ଞା।
ତମ ପଇସା ନେଇଛନ୍ତି।
ବ୍ୟାଙ୍କ RBI ସେଟା କରିছে ଆଜ୍ଞା, ହେଲା।
ତମକୁ କୁହାହବ ନାହିଁ, ସେଟା ସରକାରକୁ କୁହାହବ।
ସେଟା ବ୍ୟାଙ୍କ RBI ସେଟା କରିছে ନିୟମ, ହେଲା ମା, ଆମେ ନି କରବା।
ଖାଲି ଉମରକୋଟରେ ନୁହେଁ, ନବରଙ୍ଗପୁର ଜିଲ୍ଲାର ପ୍ରାୟ ସବୁ ସ୍ଥାନରେ ଏଭଳି ପ୍ରାଇଭେଟ ଗ୍ରୁପ ମାନେ ଜବରଦସ୍ତ କଲେକ୍ସନ କରୁଥିବା ଅଭିଯୋଗ ଆସୁଛି। କିଛି ଦିନ ପୂର୍ବେ ଡାବୁଗାଁ ବ୍ଲକର ରେଲି ସାହି, ନୂଆଗୁଡା ଆଦି ଜାଗାରେ ମଧ୍ୟ ଜୋର ଜବରଦସ୍ତ ପଇସା ଆଦାୟ କରୁଥିବା ଅଭିଯୋଗ ହେଉଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବାକତରା ପଞ୍ଚାୟତ ଅନ୍ତର୍ଗତ ଖୁଡ଼ିଗୁଡ଼ା ଗ୍ରାମରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ଗାଦବାକତରା ସରପଞ୍ଚ ମୁଲବତୀ ମୁଦୁଲି, ପୂର୍ବତନ ସରପଞ୍ଚ ସୋନିଆ ମୁଦୁଲି, ବନ ସୁରକ୍ଷା ସମିତି ସଭାପତି ତୁଳାରାମ ମୁଦୁଲି, ପ୍ରଧାନ ଶିକ୍ଷକ ବାବୁଲାଲ ହରିଜନ, ବନ ବିଭାଗ ଅଧିକାରୀ ଉମାକାନ୍ତ ପଟ୍ଟନାୟକ, ଫରେଷ୍ଟ ଗାର୍ଡ ରମାକାନ୍ତ ସାହୁ, ମଧୁସ୍ମିତା ତ୍ରିପାଠୀ, ଅନିତା ହିଆଲଙ୍କ ସମେତ ଅନ୍ୟ କର୍ମଚାରୀ ଉପସ୍ଥିତ ରହି ଖୁଡ଼ିଗୁଡ଼ା ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଗଛ ଲଗାଇଥିଲେ।
ଗାଦବାକତ୍ରା ଗ୍ରାମ ପଞ୍ଚାୟତର ଖୁଡ଼ିଗୁଡ଼ା ଗ୍ରାମର ଆମର ନର୍ସରୀଟା ଅଛି। ତ ଶିକ୍ଷକ ଜୀବନରେ ଅନୁଭବ କରେ, ବୃକ୍ଷ ହିଁ ଜୀବନ। ଗୋଟିଏ ଗଛ ଗୋଟିଏ ଶିଶୁ। ଆଉ ଆମର ଘର ବାଡ଼ି ବଗିଚାରେ ଥିବା ସଜନା ଗଛଟା ଅଛି। ଏ ସଜନା ଗଛର କେତେ ଯେ ଔଷଧୀୟ ଗୁଣ ଅଛି, ମା ଆଉ ସେ ଛୁଆକୁ ଯତ୍ନ କରୁଥିବା ମାଟା ନିହାତି ଭାବରେ ଜାଣିଛି। ଆଉ ଶିକ୍ଷକ ଭାବରେ ମଧ୍ୟ ଶିକ୍ଷାଦାନ ସମୟରେ ଛାତ୍ରଛାତ୍ରୀଙ୍କୁ ବହୁତ ବୁଝାଏ। ଆଉ ଆମର ଫରେଷ୍ଟର ସାର୍ ମଧ୍ୟ କୁହନ୍ତି, ଗୋଟାଏ ବୃକ୍ଷ ଗୋଟାଏ ମଣିଷ। ମଣିଷ ଜୀବନକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ବୃକ୍ଷର ବହୁତ ଆବଶ୍ୟକତା ଅଛି।
ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9।